ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଆମେରିକା ଭାରତ ମଧ୍ୟରେ ଦ୍ୱୈତ ବାଣିଜ୍ୟ ଘୋଷଣା କଲେ ଟ୍ରମ୍ପ ମୋଦୀ। 2030 ସୁଦ୍ଧା 500 ବିଲିୟନ ଡଲାର ଧାର୍ଯ୍ୟ। ଭାରତକୁ ଅତ୍ୟାଧୁନିକ F-35 offer କଲେ ଟ୍ରମ୍ପ, ବଢ଼ିବ ଭାରତୀୟ ବାୟୁସେନାର ଶକ୍ତି। ହ୍ୱାଇଟ ହାଉସରେ ମୋଦୀ, ଛାନିଆରେ ପଡ଼ୋଶୀ ଦେଶ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ତାଙ୍କର ଦୁଇଦିନିଆ ଆମେରିକା ଗସ୍ତ ୱାଶିଂଟନ ଡିସିର ବ୍ଲେୟାର ହାଉସରେ ହାଇ ପ୍ରୋଫାଇଲ ବୈଠକ ସହିତ ଆରମ୍ଭ କରିଥିଲେ। ଏଥିମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା ପ୍ରଧାନମନ୍ତ୍ରୀ ମୋଦୀଙ୍କର ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଦ୍ୱିପାକ୍ଷିକ ବୈଠକ। ଏହି ବୈଠକ ପରେ ବୈଦେଶିକ ମନ୍ତ୍ରଣାଳୟ ଏକ ଖବରଦାତା ସମ୍ମିଳନୀ କରି ଦୁଇ ନେତାଙ୍କ ମଧ୍ୟରେ ହୋଇଥିବା ଆଲୋଚନାର ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ସଚିବ ବିକ୍ରମ ମିଶ୍ରି କହିଛନ୍ତି, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ନିମନ୍ତ୍ରଣରେ ପ୍ରଧାନମନ୍ତ୍ରୀ ଆମେରିକାର ଏକ ବହୁତ ଫଳପ୍ରଦ ଗସ୍ତ ସମାପ୍ତ କରିଛନ୍ତି। ଏହି ଗସ୍ତ ଭାରତ ଆମେରିକା ସମ୍ପର୍କକୁ ଉଭୟ ନେତା କେତେ ପ୍ରାଥମିକତା ଦିଅନ୍ତି, ତାହାର ଏକ ଝଲକ ମାତ୍ର। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦୀ ଏଲନ୍ ମସ୍କ ଏବଂ ବିବେକ ରାମାସ୍ୱାମୀଙ୍କ ବ୍ୟତୀତ ଜାତୀୟ ଗୁଇନ୍ଦା ବିଭାଗର ନବନିଯୁକ୍ତ ନିର୍ଦ୍ଦେଶକ ତୁଳସୀ ଗବାର୍ଡଙ୍କୁ ଭେଟିଥିଲେ। ଭାରତ ଏହି ବର୍ଷ ଶେଷରେ କ୍ୱାଡ ଶିଖର ସମ୍ମିଳନୀର ଆୟୋଜନ କରିବ ଏବଂ ପ୍ରଧାନମନ୍ତ୍ରୀ ଏଥିପାଇଁ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ନିମନ୍ତ୍ରଣ କରିଛନ୍ତି। ତେବେ ଦ୍ୱିପାକ୍ଷିକ ବାଣିଜ୍ୟକୁ 500 ବିଲିୟନ ଡଲାରରେ ପହଞ୍ଚାଇବାର ଲକ୍ଷ୍ୟ ରଖାଯାଇଛି। ବୈଦେଶିକ ସଚିବ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦୀ ଏବଂ ଟ୍ରମ୍ପଙ୍କ ମଧ୍ୟରେ ହ୍ୱାଇଟ୍ ହାଉସରେ 4 ଘଣ୍ଟା ଧରି ଆଲୋଚନା ହୋଇଥିଲା। ଟ୍ରମ୍ପଙ୍କ ସହିତ ସାକ୍ଷାତ ସମୟରେ ରଣନୈତିକ ଏବଂ ସୁରକ୍ଷା ସହଯୋଗ, ପ୍ରତିରକ୍ଷା, ବାଣିଜ୍ୟ ଏବଂ ଅର୍ଥନୈତିକ ସହଯୋଗ, ପ୍ରଯୁକ୍ତିବିଦ୍ୟା, ଶକ୍ତି, ସୁରକ୍ଷା ଏବଂ ଲୋକସମ୍ପର୍କ ଏବଂ ଆଞ୍ଚଳିକ ଓ ବିଶ୍ୱସ୍ତରୀୟ ପ୍ରସଙ୍ଗ ସମେତ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ବୈଦେଶିକ ସଚିବ କହିଛନ୍ତି, ଦୁଇ ନେତା ମିଳିତ ଭାବରେ 21 ଶତାବ୍ଦୀ ପାଇଁ ଆମେରିକା ଭାରତ ସହଭାଗିତା ଆରମ୍ଭ କରିଥିଲେ। ଏହି ଚୁକ୍ତିନାମା ସାମରିକ ସହଭାଗିତାରୁ ବାଣିଜ୍ୟ ଏବଂ ନିବେଶ ପର୍ଯ୍ୟନ୍ତ ସୁଯୋଗକୁ ପ୍ରୋତ୍ସାହିତ କରିବା ଏବଂ ବାଣିଜ୍ୟ ଓ ପ୍ରଯୁକ୍ତିବିଦ୍ୟାକୁ ବୃଦ୍ଧି କରିବା ପାଇଁ ଉଦ୍ଦିଷ୍ଟ ଅଟେ। ଉଦାହରଣ ସ୍ୱରୂପ, ଦୁଇ ଶୀର୍ଷ ନେତା ମିଶନ 500 ଆରମ୍ଭ କରିଥିଲେ, ଯାହାର ଲକ୍ଷ୍ୟ 2030 ସୁଦ୍ଧା ମୋଟ ଦ୍ୱିପକ୍ଷୀୟ ବାଣିଜ୍ୟକୁ 500 ବିଲିୟନ ଡଲାରରେ ପହଞ୍ଚାଇବା। ଉଭୟ ଏହା ମଧ୍ୟ ଘୋଷଣା କରିଛନ୍ତି, ସେମାନେ 2025 ଶେଷ ସୁଦ୍ଧା ଏକ ପାରସ୍ପରିକ ଲାଭଦାୟକ ବହୁ କ୍ଷେତ୍ରୀୟ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତିନାମାର ପ୍ରଥମ ପର୍ଯ୍ୟାୟ ଆଲୋଚନା କରିବେ। ତେବେ ଭାରତକୁ ଅତ୍ୟାଧୁନିକ F-35 offer କରିଲେ ଟ୍ରମ୍ପ, ଏଥର ବଢ଼ିବ ଭାରତୀୟ ବାୟୁସେନାର ଶକ୍ତି। ଭାରତ କିଣିବ F-35। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଅନୁଷ୍ଠିତ ବୈଠକ ସମୟରେ ଯୁକ୍ତରାଷ୍ଟ୍ର ଭାରତକୁ F-35 Lightning II ଲଢୁଆ ବିମାନ ଯୋଗାଇବା ପାଇଁ ଏକ ଐତିହାସିକ ପ୍ରସ୍ତାବ ଦେଇଛନ୍ତି। ଏହି ପ୍ରସ୍ତାବ ନୂଆଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ଆଗ୍ରହ ସୃଷ୍ଟି କରିଛି, କାରଣ F-35କୁ ବିଶ୍ୱର ସବୁଠୁ ଘାତକ, ଦୃଢ଼ ଏବଂ ସଂଯୁକ୍ତ ଲଢୁଆ ବିମାନ ଭାବରେ ବିବେଚନା କରାଯାଏ। ଆମେ ଭାରତକୁ ବହୁ ବିଲିୟନ ଡଲାର ସାମରିକ ବିକ୍ରୟ ବୃଦ୍ଧି କରିବୁ। ଆମେ ଭାରତକୁ F-35 stealth ଲଢୁଆ ବିମାନ ଯୋଗାଇବା ପାଇଁ ପଥ ପ୍ରଶସ୍ତ କରୁଛୁ, ଟ୍ରମ୍ପ ଖବରଦାତାମାନଙ୍କୁ କହିଛନ୍ତି। ତେବେ ବିଶ୍ୱର ସବୁଠୁ ଉନ୍ନତ ଲଢୁଆ ଜେଟ୍ F-35 ହେଉଛି ଏକ ପଞ୍ଚମ ପିଢ଼ିର ଷ୍ଟିଲ୍ଥ ଲଢୁଆ, ଯାହା ସୁପରସୋନିକ୍ ଗତିରେ ଅଦ୍ଭୁତ ଭାବରେ କାର୍ଯ୍ୟ କରିବାର କ୍ଷମତା ପାଇଁ ପ୍ରସିଦ୍ଧ। ଏଥିରେ ଉନ୍ନତ ଇଲେକ୍ଟ୍ରୋନିକ୍ସ ଯୁଦ୍ଧ ପ୍ରଣାଳୀ, ବଢ଼ିଆ ଡିଜାଇନ୍, ଅତ୍ୟାଧୁନିକ ସେନ୍ସର ଏବଂ ଅସାଧାରଣ ସୂଚନା ପ୍ରଦାନକାରୀ କ୍ଷମତା ରହିଛି। ପ୍ରତିରକ୍ଷା ସମ୍ପର୍କ ଉପରେ ପ୍ରଧାନମନ୍ତ୍ରୀ ମୋଦୀ ଏବଂ ଟ୍ରମ୍ପଙ୍କ ମଧ୍ୟରେ ହୋଇଥିବା ଆଲୋଚନା। ହ୍ୱାଇଟ ହାଉସରେ ପ୍ରାୟ 4 ଘଣ୍ଟାର ବୈଠକ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ଡୋନାଲ୍ଡ ଟ୍ରମ୍ପ 21 ଶତାବ୍ଦୀରେ ଆମେରିକା ଭାରତ ପ୍ରମୁଖ ପ୍ରତିରକ୍ଷା ସହଭାଗିତା ପାଇଁ ଏକ ନୂତନ 10 ବର୍ଷର ଫ୍ରେମୱାର୍କ ସ୍ୱାକ୍ଷର କରିବାର ଯୋଜନା ଘୋଷଣା କରିଛନ୍ତି। ଦୁଇ ନେତା ଏକ ନୂତନ ପଦକ୍ଷେପ ମଧ୍ୟ ଆରମ୍ଭ କରିଛନ୍ତି, ଭାରତ ଆମେରିକା କମ୍ପାକ୍ଟ, 21 ଶତାବ୍ଦୀ ପାଇଁ ସାମରିକ ସହଭାଗିତା, ତ୍ୱରିତ ବାଣିଜ୍ୟ ଏବଂ ପ୍ରଯୁକ୍ତିବିଦ୍ୟା ପାଇଁ ଅନୁପ୍ରବେଶ ସୁଯୋଗ। ଦୁଇ ଦେଶ ଦ୍ୱାରା ପ୍ରକାଶିତ ମିଳିତ ବିବୃତ୍ତି ଅନୁଯାୟୀ, ସେମାନେ ଆଜି ପର୍ଯ୍ୟନ୍ତ ଭାରତର ଇନଭେଣ୍ଟାରୀ ଆମେରିକାରୁ ଆସିଥିବା ପ୍ରତିରକ୍ଷା ସାମଗ୍ରୀର ଏକକୀକରଣ ବିଷୟରେ ମଧ୍ୟ କଥା ହୋଇଥିଲେ, ଯେଉଁଥିରେ C-130 Super Hercules, C-17 Globemaster P-81 Poseidon ବିମାନ, CH-47F Chinooks, MH-60R Seahawks ଏବଂ AH-64E Apaches Harpoon ଅନ୍ତର୍ଭୁକ୍ତ। ଆମେରିକା ଭାରତକୁ ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ ଏବଂ ସମୁଦ୍ର ଭୂତଳ ପ୍ରଣାଳୀ ମୁକ୍ତ କରିବା ପାଇଁ ଏହାର ନୀତିର ସମୀକ୍ଷା ଘୋଷଣା କରିଛି। ପ୍ରଧାନମନ୍ତ୍ରୀ ମୋଦୀ ଏବଂ ଟ୍ରମ୍ପ ଏହି ବର୍ଷ ଭାରତରେ Javelin anti tank guided missile ଏବଂ ଷ୍ଟ୍ରାଇକର ପଦାତିକ ଯୁଦ୍ଧଯାନ ପାଇଁ ନୂତନ କ୍ରୟ ଏବଂ ସହ ଉତ୍ପାଦନ ବ୍ୟବସ୍ଥା କରିବାକୁ ଯୋଜନା ଘୋଷଣା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ବର୍ତ୍ତମାନ ହ୍ୱାଇଟ୍ ହାଉସରେ ମୋଦୀ ଏବଂ ଟ୍ରମ୍ପ ସାକ୍ଷାତ କରିଛନ୍ତି। ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ଭାରତ ଓ ଆମେରିକା ମଧ୍ୟରେ ସମ୍ପର୍କ ଅତୁଟ। ହ୍ୱାଇଟ୍ ହାଉସରେ ମୋଦୀ ଟ୍ରମ୍ପଙ୍କର ସାକ୍ଷାତ। ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ହେବା ପରେ ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ପ୍ରଥମ ଆମେରିକା ଗସ୍ତ। ସାକ୍ଷାତ ବେଳେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ଦୁଇ ରାଷ୍ଟ୍ରୀୟ ନେତାଙ୍କର ଭେଟଘାଟ ପରେ ସାମ୍ବାଦିକ ସମ୍ମିଳନୀ କରି ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କ ଅତୁଟ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କହିଛନ୍ତି। ଏହି ସମ୍ପର୍କକୁ ଆହୁରି ସୁଦୃଢ଼ କରିବାକୁ ଆହ୍ୱାନ ଦେଇଛନ୍ତି। ଏହାଛଡ଼ା ଭାରତର ସ୍ୱାର୍ଥ ପ୍ରଥମ ବୋଲି କହିଛନ୍ତି ପିଏମ୍ ମୋଦୀ। ସେପଟେ ଆମେରିକାର ରାଷ୍ଟ୍ରପତି ମଧ୍ୟ ଭାରତୀୟ ପ୍ରଧାନମନ୍ତ୍ରୀଙ୍କୁ ଗ୍ରେଟ୍ ଲିଡର ବୋଲି କହିଛନ୍ତି। ଭାରତ ଆମେରିକା ମଧ୍ୟରେ ହୋଇଥିବା ଦ୍ୱିପାକ୍ଷିକ ଆଲୋଚନା ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇଛି। ଦୁଇ ରାଷ୍ଟ୍ରୀୟ ନେତାଙ୍କ ମଧ୍ୟରେ ରାଜନୈତିକ, ବ୍ୟବସାୟିକ, ପ୍ରତିରକ୍ଷା, ଆତଙ୍କବାଦ, ଟିକସକୁ ନେଇ ଆଲୋଚନା ହୋଇଛି। ସେହିପରି ଏଥିରେ ରୁଷ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗ ସ୍ଥାନ ପାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କହିଛନ୍ତି, ବର୍ତ୍ତମାନ ଯୁଗ ଯୁଦ୍ଧର ସମୟ ନୁହେଁ, ଆଲୋଚନା ମାଧ୍ୟମରେ ସବୁ ସମସ୍ୟାର ସମାଧାନ ହୋଇପାରିବ। ଭାରତ ସାରା ବିଶ୍ୱ ପାଇଁ ଶାନ୍ତି କାମନା କରୁଛି। ଯୁଦ୍ଧ ସମାପ୍ତ କରିବା ଲାଗି ଆଗକୁ ଆଲୋଚନା କରୁଛୁ ବୋଲି ପିଏମ୍ ମୋଦୀ କହିଛନ୍ତି। ସେହିପରି ବାଣିଜ୍ୟ ଶୁଳ୍କ ପ୍ରସଙ୍ଗରେ ବି ଟ୍ରମ୍ପ ମୋଦୀଙ୍କ ମଧ୍ୟରେ ଆଲୋଚନା ହୋଇଛି। 2030 ସୁଦ୍ଧା ଆମେରିକା ଭାରତ ବାଣିଜ୍ୟ କାରବାର ଦୁଇ ଗୁଣ ବଢ଼ିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଦର୍ଶକ ବନ୍ଧୁ, ଦୁଇ ବିଶ୍ୱ ନେତା ୱାନ୍ ଟୁ ୱାନ୍ ଆଲୋଚନା କରିବା ପରେ ବର୍ତ୍ତମାନ ଚିନ୍ତାରେ ପାକିସ୍ତାନ, ବାଂଲାଦେଶ ଏବଂ ଚୀନ। କାରଣ ଆମେରିକା ଭାରତ ମଧ୍ୟରେ ଲଗାତାର ସମ୍ପର୍କ ମଜବୁତ ହେବାରେ ଲାଗିଛି। ତେଣୁ ଟ୍ରମ୍ପ ସେମାନଙ୍କ ଉପରେ କି ନିର୍ଦ୍ଦେଶନାମା ଜାରି କରୁଛନ୍ତି, ସେ ନେଇ ଏବେଠୁ ସେମାନଙ୍କ ଛାତିରେ ପଶିଲାଣି ଛନକା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦ୍ୱିତୀୟ ଥର ଲାଗି ଆମେରିକାର ରାଷ୍ଟ୍ରପତି ହେବା ପରେ ମୋଦୀଙ୍କୁ ଫୋନ୍ କରି କଥା ହୋଇଥିଲେ ଟ୍ରମ୍ପ। ଖାଲି କଥା ହୋଇଥିଲେ ତାହା ନୁହଁ, ବରଂ ଆମେରିକା ଯିବାକୁ ନିମନ୍ତ୍ରଣ ମଧ୍ୟ ଦେଇଥିଲେ। ମୋଦୀ ବି କଥା ରଖି ଟ୍ରମ୍ପ ଶପଥ ନେବାର ମାତ୍ର 3 ସପ୍ତାହ ମଧ୍ୟରେ ଆମେରିକା ଗସ୍ତରେ ଯାଇଛନ୍ତି। ତେଣୁ ଦୁଇ ନେତା କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି ଆନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେବା ପରେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଚୀନ ଏବଂ ବାଂଲାଦେଶ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।